ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯାଦବ ମହାସଂଘ ରହିଛି, ସେ ତାଙ୍କର ଆଜି ଯେଉଁ ଗୌଡ ଅଧିକାର ମହାସମାବେଶ ଗୋଟେ କରାଯାଇଛି ଜୟପୁରରେ। ପୂର୍ବରୁ ମଧ୍ୟ ନବରଙ୍ଗପୁରରେ କରାଯାଇଥିଲା। ସେମାନେ ଯେହେତୁ 22% ଏଠି ଅଛନ୍ତି, ସେମାନଙ୍କର ଗୋଟେ ବଡ଼ ଡିମାଣ୍ଡ ହେଉଛି। ସେମାନେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହିଛନ୍ତି ଆଉ କୌଣସି କ୍ଷେତ୍ରରେ ସେମାନେ ଏତେ ଉନ୍ନତି କରିପାରିନାହାନ୍ତି। ସେଇଥିପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଦାବି ଯେ ତାଙ୍କୁ ଗିରିଜନ ଆଖ୍ୟା ଦିଆଯାଉ, ଯେଉଁଥିରେ କି ତାଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ତାଙ୍କୁ ଜଙ୍ଗଲ ଅଧିକାର ମିଳିବ, ଯେଉଁଥିରେ କି ଯେଉଁ ଜାଗା ଖଣ୍ଡକରେ ସେ ରହୁଛନ୍ତି, ଡଙ୍ଗରରେ, ପାହାଡ଼ରେ, ଜଙ୍ଗଲରେ, ସେ ଜାଗା ଖଣ୍ଡକ ତାଙ୍କର ହବ। ସେ ରାଇଟ୍ ପାଇଁ ସେମାନେ ଲଢ଼ୁଛନ୍ତି। ଆଉ ତା ଛଡ଼ା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ OBC ଯେମିତି ଆଦିବାସୀ ସ୍କୁଲ ରହିଛି, SC ST school ପାଇଁ ଯେମିତି ସବୁ ବ୍ୟବସ୍ଥା ରହିଛି, ସେଭଳି ରେସିଡେନ୍ସିଆଲ ସ୍କୁଲ OBC ମାନଙ୍କ ପାଇଁ କରାଯାଉ, ଯେଉଁଥିରେ କି ସେ ତାଙ୍କ ପିଲାମାନେ ଟିକେ ପାଠ ପଢ଼ିବାର ସୁବିଧା ପାଇବେ। କିନ୍ତୁ ଏସବୁ କଥା ତ ସରକାର ଅନେକ କରିଛନ୍ତି, ଯେମିତିକି ସ୍କୁଲ ତ ମାଗଣା ରହିଛି। ଆମକୁ ସେ କ୍ଷେତ୍ରରେ ନିଜକୁ ନିଜର ପିଲାକୁ କିଭଳି ସ୍କୁଲରେ ନେଇକି ପହଞ୍ଚେଇବୁ, ସ୍କୁଲରେ ମାଗଣାରେ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ଆଜି ଆଲୋଚନା କରାଗଲା। ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଡିମାଣ୍ଡ ରହିଛି ଯେ ରାଜନୀତି କ୍ଷେତ୍ରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ, କିଭଳି ଭାବରେ ପଲିସି ଡିସିସନ୍ ମେକିଂରେ ସେମାନଙ୍କର ଭାଗିଦାରିତା ବୃଦ୍ଧି ପାଇବ, ସେସବୁ ନେଇକି ମଧ୍ୟ ଆଲୋଚନା କରାଗଲା। ତେଣୁ ଏ ସମାବେଶ ମୋଟାମୋଟି ଯେଉଁ ଯାଦବମାନେ ରହିଛନ୍ତି, ଯାଦବମାନଙ୍କର ଅଧିକାର ଏବଂ କିଭଳି ଭାବରେ OBC ସର୍ଭେରେ ତାଙ୍କର ଯେଉଁ କରାଯାଉଛି ଯେ ଓଡ଼ିଶାରେ 22% ରହିଛନ୍ତି, ତ ତାଙ୍କର ଠିକ୍ ଭାବରେ ଯେମିତି ସର୍ଭେରେ ତାଙ୍କର ଆସିବ ଲିଷ୍ଟ, ସେ ନେଇକି ମଧ୍ୟ ସେ କଥା ସେ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କର ଗୋଟେ ମେମୋରାଣ୍ଡମ୍ ଯିବ, ତେଣୁ ସେଥିରେ ତାଙ୍କର ଅଧିକାର ଗୁଡ଼ିକ ସବୁ ରହିବ।
ମ୍ୟାଡ଼ାମ, ଦେଖନ୍ତୁ, ପଛୁଆ ବର୍ଗ କଥା ଯେତେବେଳେ ଆଲୋଚନା ହେଉଛି, ଦେଖନ୍ତୁ, ଏଇଟା ପୂର୍ବରୁ 2018ରେ ଯାଦବ ସମାବେଶ ହେଇଥିଲା। ଠିକ୍ 5 ବର୍ଷ ପରେ ତ ନିର୍ବାଚନ ଆସିବା ପୂର୍ବରୁ ଏହି ସମାବେଶ ବିଭିନ୍ନ ଜାତିଙ୍କର ହୋଇଥାଏ, ଯେମିତି ଗୌଡ଼ ସମାଜର ହେଲା ଆଜି। ତ ଆପଣ ଭାବୁନାହାନ୍ତି କି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଦାବି ପାଇଁ ଏତେ 5 ବର୍ଷ ହେଲା ମଝିରେ ଡିମାଣ୍ଡ ହେଇନି, ପୁଣି ଏବେ ଆରମ୍ଭ ହେଲା?
ନାଇଁ, ପ୍ରଥମ କଥା ହେଉଛି ଯେତେବେଳେ ଲୋକ ସଂଖ୍ୟା ଅଧିକ ଅଛନ୍ତି, ଆପଣ ଯଦି ଦେଖିବେ କେବଳ ଅବିଭକ୍ତ କୋରାପୁଟରେ 22%, ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଆଶା ରହିବ ଯେ ସେମାନଙ୍କର ଭାଗିଦାରିତା ରାଜନୀତି କ୍ଷେତ୍ରରେ ମଧ୍ୟ ବଢ଼ୁ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବଢ଼ୁ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ବଢ଼ୁ। ତେଣୁ ଏଇ ଯେଉଁ ସମାବେଶ ଯେ କେବଳ ରାଜନୀତିକ ଉଦ୍ଦେଶ୍ୟରେ ହେଇଛି ସେ କଥା ନୁହଁ। ଯେତେବେଳେ ହକ୍ର କଥା ଆସେ, ଯେତେବେଳେ ନିଜର ଅଧିକାର କଥା ଆସେ, ତେଣୁ ସମସ୍ତେ ବାହାରନ୍ତି।
ରାଜେନ୍ଦ୍ର କୁମାର ଗୌଡ଼, କୋରାପୁଟ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆମେ ଜୟପୁରଠାରେ ଏକ ଐତିହାସିକ ସମ୍ମିଳନୀ ଆୟୋଜନ କରିଥିଲୁ। ଏହାର ନାଁ ଦେଇଥିଲୁ ଗୌଡ ଅଧିକାର ସମାବେଶ। ଏଥିରେ ଆମର ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗ ଦେଇଥିଲେ। ଆମର ବିଭିନ୍ନ 7 ଦଫା ଦାବି ନେଇକରି ଏ ବୈଠକ ହେଇଥିଲା। ଏ ବୈଠକ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମର 7 ଦଫା ଦାବି ଦେଇଛୁ। ପ୍ରଥମତଃ ଦାବି ହେଲା ଆମର ଗିରିଜନ ମାନ୍ୟତା ଏବଂ ଗୌଡ଼ SDC ଢାଞ୍ଚାରେ, ଯେଉଁ ସରକାର ଏ ଅଞ୍ଚଳକୁ SDC ଢାଞ୍ଚାରେ ଆମର ଗୌଡ଼ ଉନ୍ନୟନ ପରିଷଦ ଗୋଟେ ଗଠନ କରିବା ପାଇଁ ଏଭଳି ବିଭିନ୍ନ ପ୍ରକାର ଦାବି, 7 ଦଫା ଦାବି ପ୍ରଦାନ କରିଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଶ୍ରୀମତୀ ସୁଲୋଚନା ଦାସ ପହଞ୍ଚାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣ ଜାଣିଥିବେ, ଆମ ଓଡ଼ିଶାରେ 22% ଲୋକ ଆମର ଯାଦବ କୂଳର ଅଛନ୍ତି ବା ଗୌଡ଼ ଲୋକ ଅଛନ୍ତି। ଏ ଅଞ୍ଚଳରେ ବି 22% ଅଛନ୍ତି। କିନ୍ତୁ 22% ଯେଭଳି ଢଙ୍ଗରେ ଆମର ଭାଗିଦାରୀ ରହିବା କଥା, ଶାସନତନ୍ତ୍ର କୁହନ୍ତୁ, ଚାକିରି କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, କୌଣସି କ୍ଷେତ୍ରରେ ବି ଆମର ଭାଗିଦାରୀ ରହିନି। ଏପରିକି ଆମର ଦେଖିବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ଆମର କିଏ ନାହାନ୍ତି, ସାଂସଦ ବି କିଏ ନାହାନ୍ତି, ବିଧାୟକ 1%ରୁ ତଳେ ଅଛନ୍ତି। ଏଭଳି କ୍ଷେତ୍ରରେ ଆମର ସ୍ୱର ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚିବା ପାଇଁ କୌଣସି ମାଧ୍ୟମ ନାହିଁ। ତ ଆମେ ଏବେ ଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ ଯେ ଆମେ ନିସଙ୍ଗତା ଅନୁଭବ କରୁଛୁ। ଯଦି ଆମ କୂଳର ବା ଆମ ସମ୍ପ୍ରଦାୟକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ପ୍ରତି କ୍ଷେତ୍ରରେ ଆମର ପ୍ରତିନିଧିତ୍ୱ ରହୁ। ଯଦି ନ ରହିବ ବା ଆମକୁ ନ ଗୁରୁତ୍ୱ ଦିଆଯାଏ, ତ ଆଗାମୀ ଦିନରେ ଏଭଳି ଆନ୍ଦୋଳନ ପ୍ରତି ଗାଁରେ ଯାଦବ ବଂଶମାନେ କରିବେ।